ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଛୋଲେ ପନିରର ରେସିପି ମୁଁ ନେଇ ଆସିଛି। ପ୍ରଥମେ ଛୋଲେକୁ ରାତି ସାରା ବତୁରେଇ ଦେଇଥିଲି। ତାକୁ ପ୍ରେସର କୁକରରେ 3ଟି କିମ୍ବା 4ଟି ସିଟି ମାରିକି ତାକୁ ସିଝେଇ ଦେବା। ଖାଲି ଲୁଣ ଦେଇକି ସିଝେଇ ଦେବେ। ତାପରେ ପ୍ୟାନ୍ ଗରମ କରିକି କିଛି ତେଲ ଦେବା ଏବଂ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ପକାଇବା। ତାକୁ ଟିକେ ଭାଜିଦେବା। ପୁରା ଡାର୍କ ଲାଲ କରିବେନି, ଅଳ୍ପ ଲାଲ କରିକି ଭାଜିବେ। ସେଥିରେ ଗୋଟେ କଞ୍ଚା ଲଙ୍କା ଦେବା ଏବଂ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେବା। ତାକୁ ଭାଜିଦେବା ଭଲସେ, ଖାଲି ସିଝିବ ଯେମିତି ଆଉ ସେମିତି ଭାଜିବେ। ଟିକେ ଲୁଣ ଦେବା, ତାକୁ ଘୋଡ଼େଇ ଦେବା। ଟମାଟୋ ବି ସିଝିଯିବ, ପିଆଜକୁ ବି ସିଝିଯିବ। କିଛି କାଜୁ, 10ଟି କାଜୁ ଦେବା, ତାକୁ ଭାଜିଦେବା ଟିକେ ଭଲସେ। ଟିକେ ପାଣି ଦେବା। ବେଶୀ ଟମାଟୋ ଦେଲେ ଖଟା ଖଟା ଟେଷ୍ଟ ଆସିବ, ସେଥିପାଇଁ ବେଶୀ ଟମାଟୋ ଦେବେନି, ଅଳ୍ପ ଟମାଟୋ ଦେବେ। ଟିକେ ଘୋଡ଼େଇ ଦେବା। ହେଇଗଲାଣି ଆମର ମସଲା, ବର୍ତ୍ତମାନ କାଢ଼ିଦେବା। ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଗରମ ଗ୍ରାଇଣ୍ଡ ହେବନି, ବାଟି ହେବନି। ଦେଖନ୍ତୁ, ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ପ୍ୟାନ୍ରେ ଆଉ 2 ବଡ଼ ଚାମଚ ତେଲ ଦେବା। ପନିରକୁ ଭାଜିଦେବା। ଭାଜିବା ପାଇଁ ବେଶୀ ଲାଲ କରିକି ଭାଜିବେନି, ଖାଲି ଟିକେ ଖାଲି କଲର୍ ହେବ ଯେମିତି ସେମିତି ଭାଜିବେ। ଟିକେ ଓଲଟେଇକି ଭାଜିଦେବା। ଦେଖନ୍ତୁ, ଲାଲ ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା। ସେଇ ତେଲରେ ଆମେ ଗୋଟା ଗରମ ମସଲା ପକାଇବା, ବଡ଼ ଅଳେଇଚ, ଛୋଟ ଅଳେଇଚ, ଜିରା ଆଉ ଲବଙ୍ଗ ଆଉ ଡାଲଚିନି। ଟିକେ ଭାଜିଦେବା। ତାପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା। ଟିକେ କଷିଦେବା, ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ହେଇଗଲାଣି ମସଲା। ଲଙ୍କାଗୁଣ୍ଡ ଏବେ ପକାଇଦେବା, କାହିଁକିନା ଟିକେ କଲର୍ ଆସିବା ପାଇଁ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ତାକୁ ଏଡ଼୍ କରିବା। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ମଧ୍ୟ ଏଇଠି ପକାଇଦେବେ, କାହିଁକିନା ମୁଁ ଯେତେବେଳେ ଏଡ଼୍ କରିଥିଲି ସେତେବେଳେ ରେକର୍ଡ଼ କରିବା ଭୁଲି ଯାଇଛି। ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ମାନେ ଆମର ମସଲା ହେଇଗଲାଣି। ଟିକେ ମସଲାଟି ଭଲସେ କଷିବେ। ତାପରେ ହଳଦୀ ଗୁଣ୍ଡ ଦେବା, କସ୍ତୁରୀ ମେଥି ଦେବା, ମେଥି ପତ୍ର ପକାଇବା, ପୁଣି କଷିବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଟିକେ ଲଙ୍କାଗୁଣ୍ଡ ଦେଲି ମୁଁ। ବର୍ତ୍ତମାନ ଛୋଲେ ପକାଇବା। ସିଝା ହେଇକି ରଖା ହେଇଥିବା ଯେଉଁ ଛୋଲେ, ତାକୁ ଏଡ଼୍ କରିବା। ଟିକେ କଷିଦେବା ତାକୁ ଘୋଡ଼େଇକି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ତାକୁ ରୁଟି କିମ୍ବା ପରଟା, ପୁରୀ, ଭାତ ସହିତ ସବୁଥିରେ ଭଲ ଲାଗିବ। ଟିକେ ପାଣି ଦେବା, ଲୁଣ ଏଡ଼୍ କରିବା। ପନିରକୁ ଏବେ ପକାଇଦେବା। ଟିକେ ଗରମ ମସଲା ପକାଇବା। ଆମର ରେଡ଼ି ହେଇଗଲା ଛୋଲେ ପନିର।